କେବେ ଚୁଲି ଧୂଆଁରୁ ମୁକ୍ତି ପାଇଁ ସ୍ୱପ୍ନ ଦେଖିଥିବା ଓଡ଼ିଶାର ଗାଁ ଗହଳିରେ ଆଜି ପୁଣି ସେଇ କାଠ ଚୁଲିର ଗର୍ଜନ। ଗ୍ୟାସ୍ ଟାଙ୍କି ଏବେ କୋଣରେ ପଡ଼ି ଧୂଳି ଜମୁଛି, ଆଉ ହାତକୁ ଫେରିଛି କାଠ ଓ ଶୁଖିଲା ପତ୍ର। କିନ୍ତୁ କାହିଁକି ଲୋକେ ଗ୍ୟାସଠୁ ଦୂରେଇବାର ଗୋଟିଏ କାରଣ ହେଉଛି ବର୍ତ୍ତମାନ ଗ୍ୟାସର ଅଭାବ। ଇରାନ, ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ପାଇଁ ସାରା ବିଶ୍ୱରେ ଜାଳେଣି ଗ୍ୟାସର ଅଭାବ ରହିଛି। 2016ରେ ଗ୍ୟାସ୍ ସିଲିଣ୍ଡର ଦାମ ପ୍ରାୟ ୫୦୦ରୁ ୬୦୦ ଟଙ୍କା ଥିବାବେଳେ ଏବେ ଏହା ୮୫୦ରୁ ୯୫୦ ଟଙ୍କା ଅତିକ୍ରମ କଲାଣି। ରିପୋର୍ଟ ଅନୁଯାୟୀ ପ୍ରାୟ 40ରୁ 45% ଗ୍ରାମୀଣ ଉପଭୋକ୍ତା ପ୍ରଥମ ସିଲିଣ୍ଡର ପରେ ଦ୍ୱିତୀୟ ଥର ରିଫିଲ୍ କରିବାକୁ ଅସମର୍ଥ। ଓଡ଼ିଶାର ଅନେକ ଆଦିବାସୀ ବହୁଳ ଜିଲ୍ଲାରେ ଆର୍ଥିକ ଅଭାବ ଯୋଗୁଁ ଲୋକେ ମାଗଣା ମିଳୁଥିବା ଜଙ୍ଗଲ କାଠ ଉପରେ ପୁଣି ନିର୍ଭର କଲେଣି। କାଲି ଯେଉଁ ହାତରେ ଗ୍ୟାସ୍ ଲାଇଟର ଥିଲା, ଆଜି ସେହି ହାତରେ ପୁଣି କାଠ ଆଉ ଶୁଖିଲା ପତ୍ର। ଦିନେ ସ୍ୱପ୍ନ ଦେଖାଯାଇଥିଲା ଧୂଆଁମୁକ୍ତ ଓଡ଼ିଶାର, କିନ୍ତୁ ଆଜି ଗାଁ ଗହଳିର ଚୁଲିରୁ ବାହାରୁଥିବା କଳା ଧୂଆଁ କହୁଛି ଏକ ଭିନ୍ନ କାହାଣୀ। ପ୍ରଶ୍ନ ଉଠୁଛି, କାହିଁକି ରୋଷେଇ ଘରୁ ଗ୍ୟାସ୍ ଟାଙ୍କି ବିଦା ହୋଇ ପୁଣି କାଠ ଚୁଲିର ଗର୍ଜନ ଶୁଭୁଛି? ଏହାର ସବୁଠାରୁ ବଡ଼ କାରଣ ହେଉଛି ଆକାଶ ଛୁଆଁ ଦର ବୃଦ୍ଧି। ସରକାରୀ ଯୋଜନାରେ ପ୍ରଥମ ଟାଙ୍କିଟି ତ ମିଳିଗଲା, ହେଲେ ୧୦୦୦ ଟଙ୍କାରୁ ଅଧିକ ଦେଇ ସିଲିଣ୍ଡର ରିଫିଲ୍ କରିବା ଗାଁର ଜଣେ ଗରିବ ଶ୍ରମିକ ବା ଚାଷୀ ପାଇଁ ଆଜି ସାତ ସପନ। ଖାଲି ସେତିକି ନୁହେଁ, ସବସିଡିର ଅସ୍ପଷ୍ଟତା ଏବଂ ଗ୍ରାମାଞ୍ଚଳରେ ବିତରଣ ବ୍ୟବସ୍ଥାରେ ଢିଲାପଣ ଲୋକଙ୍କୁ ପୁଣି ସେଇ ପୁରୁଣା ପରମ୍ପରାକୁ ଫେରିଯିବାକୁ ବାଧ୍ୟ କରିଛି। ଧୂଆଁରୁ ମୁକ୍ତି ପାଇବା ପରିବର୍ତ୍ତେ ଆଜି ସ୍ୱାସ୍ଥ୍ୟକୁ ବାଜି ଲଗାଇ ଗରିବ ମଣିଷ ପୁଣି ଚୁଲି ଫୁଙ୍କୁଛି। ଦୈନିକ ୩୦୦ ଟଙ୍କା ରୋଜଗାର କରୁଥିବା ପରିବାର ପାଇଁ ଗ୍ୟାସ୍ କିଣିବା ଏବେ ବିଳାସିତା ପାଲଟିଛି। ଉଜ୍ଜ୍ୱଳା ଯୋଜନା କାଗଜପତ୍ରରେ ସଫଳ ହୋଇଥାଇପାରେ, କିନ୍ତୁ ବାସ୍ତବତା ହେଉଛି ଆକାଶ ଛୁଆଁ ଦରଦାମ ଆଜି ମାଆମାନଙ୍କୁ ପୁଣି ସେଇ ଧୂଆଁମୟ ଅନ୍ଧାର ଭିତରକୁ ଠେଲି ଦେଇଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।